ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଗୋଟେ ବିଶେଷ ବିଷୟ ସମ୍ପର୍କରେ ଆଲୋଚନା କରିବା ଯେ ଆମେ ଆସିଷ୍ଟାଣ୍ଟ ପ୍ରଫେସର କେମିତି ହେବା। ଓଡ଼ିଶାରେ ତଥା ଓଡ଼ିଶା ବାହାରେ ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ଚାଲିଛି। ଓଡ଼ିଶାରେ ମଧ୍ୟ ବହୁ ବିଶ୍ୱବିଦ୍ୟାଳୟରେ, ଯେମିତି କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ, ଆପଣମାନଙ୍କର ଓଡ଼ିଆ ବିଶ୍ୱବିଦ୍ୟାଳୟରେ, ଖଲିକୋଟ ବିଶ୍ୱବିଦ୍ୟାଳୟରେ, ରମାଦେବୀ ବିଶ୍ୱବିଦ୍ୟାଳୟରେ, ଆମର ଯୋଉ ଡିଡି ନୂଆ ହେଇଛି ଡିଡି କଲେଜ, ତାକୁ ଯୋଉ ୟୁନିଭର୍ସିଟି କରାଯାଇଛି, ସେଇଠି ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ହବ। ତ ବହୁ ପିଲା ମୋତେ ପ୍ରଶ୍ନ କରୁଥିଲେ ଯେ ସାର୍, ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ କ'ଣ ସବୁ ଯୋଗ୍ୟତା ରହିଛି ବା କ'ଣ ସବୁ ଆମକୁ କରିବାକୁ ପଡ଼ିବ, ଯାହାଫଳରେ ଆମେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବୁ, ବା କୋଉ ରାସ୍ତା ଦେଇ ଗଲେ ଆମେ ଜଣେ ସଫଳ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରିପାରିବୁ, ସେ ସମ୍ପର୍କରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ମୁଁ ସେଇମାନଙ୍କ ପାଇଁ ଏଇ ଡେଡିକେଟେଡ୍ ଭିଡ଼ିଓଟି ତିଆରି କରୁଛି ଯେ ଆସିଷ୍ଟାଣ୍ଟ ପ୍ରଫେସର କେମିତି ହେବେ, ତାର କ'ଣ ସବୁ ଯୋଗ୍ୟତା ଥାଏ, କୋଉ କୋଉ ଇଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କଲେ ଆମେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯୋଗ୍ୟ ହେଇପାରିବା। ଦେଖନ୍ତୁ, ମୁଁ ସ୍ଲାଇଡରେ ଦେଖାଉଛି ଯେ ପ୍ରଥମେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ। ଯେଉଁ ସବଜେକ୍ଟ ପାଇଁ ବା ଯେଉଁ ବିଷୟ ପାଇଁ ଆପଣ ଆବେଦନ କରିବେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ତ ଆପଣଙ୍କର ସେଇ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ଥିବା ନିହାତି ଆବଶ୍ୟକ। ଏଇଟା ହେଉଛି ୟୁଜିସିର ରୁଲ। ଏବଂ ଯେଉଁ ଦ୍ୱିତୀୟ ପଏଣ୍ଟରେ ମୁଁ ରଖିଛି ନେଟ୍ ଅର୍ ପିଏଚଡି। ଆପଣଙ୍କର ଯଦି ଏମଏ ୱିଥ୍ ନେଟ୍ ଅଛି, ତାହେଲେ ବି ଆପଣ ଆବେଦନ କରିପାରିବେ। ଆପଣ ଏମଏ ଆଉ ପିଏଚଡି ମଧ୍ୟ ଅଛି, ତେବେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ନେଟ୍ ନାହିଁ, ତେବେ ଆପଣଙ୍କର ଯଦି ପିଏଚଡି ଅଛି, ଆବେଦନ କରିପାରିବେ, ବା ଆପଣଙ୍କର ନେଟ୍ ପିଏଚଡି ଯଦି କିଛି ନାହିଁ, ତେବେ ଆପଣ ଏ ପଦ ପାଇଁ ଆବେଦନ କରିପାରିବେ ନାହିଁ। ତ ଏ ପିଏଚଡି କିମ୍ବା ନେଟ୍, ଏ ଦୁଇଟି ଭିତରୁ ଆପଣଙ୍କୁ ଯୋଉଟା କ୍ୱାଲିଫାଏ କରିବାକୁ ପଡ଼ିବ ବା ନିଜ ପାଖରେ ରଖିବାକୁ ପଡ଼ିବ। ଫୋର୍ଥ ନମ୍ବର ପଏଣ୍ଟ ହେଉଛି ଯେ, ସରି, ଥାର୍ଡ ନମ୍ବର ପଏଣ୍ଟ ହେଉଛି ଯେ ଆପଣଙ୍କର ରିସର୍ଚ୍ଚ ପବ୍ଲିକେସନ କିଛି ଥିବା ଦରକାର। ଧରନ୍ତୁ ଆପଣଙ୍କର ମିନିମମ୍ 5ଟି କାଉଣ୍ଟ ହୁଏ। ଯଦି 5ଟି, ତାହେଲେ ଦୁଇ ଦୁଇ ମାର୍କ ହେଲେ ତାହେଲେ ଆପଣଙ୍କର 10 ମାର୍କ କ୍ୟାରିୟରରେ ଆଡ୍ ହେଉଛି। ତ ଆପଣଙ୍କୁ ସର୍ଟଲିଷ୍ଟ ହେବା ପାଇଁ ସହାୟକ କରିବ ଏଇଟା। କ'ଣ ନା ରିସର୍ଚ୍ଚ ପବ୍ଲିକେସନ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଯଦି ଆଇଏସ୍ଏସ୍ଏନ୍ ନମ୍ବର ଥିବା ଜର୍ନାଲରେ ଯଦି ଆପଣ ରିସର୍ଚ୍ଚ ପେପର ପବ୍ଲିକେସନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ଟିକେ ସହଜ ହେଇପାରେ, କାରଣ ଆପଣଙ୍କ କ୍ୟାରିୟର ଯେତେବେଳେ ଦେଖାଯିବ, ସେଇ କ୍ୟାରିୟରରେ ଏଇ ମାର୍କଟି ଏଡ୍ ହେବ। ତାପରେ ଫୋର ନମ୍ବର ପଏଣ୍ଟ ହେଉଛି ସେମିନାର ପେପର ପ୍ରେଜେଣ୍ଟ। ଆପଣମାନେ ଯଦି ଷ୍ଟେଟ୍ କିମ୍ବା ନ୍ୟାସନାଲ ଲେଭେଲର ସେମିନାରରେ ପେପର ପ୍ରେଜେଣ୍ଟ କରିଛନ୍ତି, ପ୍ରେଜେଣ୍ଟେସନ ଦେଇଛନ୍ତି, ପେପର ପ୍ରେଜେଣ୍ଟେସନ ଦେଇଛନ୍ତି, ସେଇ ସାର୍ଟିଫିକେଟକୁ ମଧ୍ୟ ଆପଣମାନେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଦେଇପାରିବେ ଏବଂ ଏଇଥିରେ ମଧ୍ୟ ଆପଣଙ୍କୁ ମାର୍କ ରହିବ। ମ୍ୟାକ୍ସିମମ୍ 5ଟି ପେପରକୁ ଆପଣ ସେମାନେ ଆପଣଙ୍କର 5ଟି ପେପରକୁ ସେମାନେ ଗ୍ରହଣ କରିବେ। ଯଦି ଦୁଇ ଦୁଇ ମାର୍କ ଦିଅନ୍ତି, ତାହେଲେ 10 ମାର୍କ ଏଡ୍ ହେବ। ଠିକ ଅଛି। ତାପରେ ବୁକ୍ ପବ୍ଲିକେସନ, 5 ନମ୍ବର ହେଉଛି ବୁକ୍ ପବ୍ଲିକେସନ। ଆପଣଙ୍କର ଯଦି ବହି କିଛି ପବ୍ଲିଶ ହେଇଛି, ଆଇଏସ୍ଏସ୍ଏନ୍ ନମ୍ବର ବା ଆଇଏସବିଏନ୍ ନମ୍ବର ଥିବା ବୁକ୍ ଯଦି ପବ୍ଲିଶ ହେଇଛି, ତାହେଲେ ଆପଣଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ, କାରଣ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣମାନଙ୍କୁ କ୍ୟାରିୟରରେ ହେଲ୍ପ କରିବା ପାଇଁ। ଆଉ ଗୋଟେ ହେଉଛି ଟିଚିଂ ଏକ୍ସପିରିଏନ୍ସ। ଆପଣ ଯଦି ପୂର୍ବରୁ କୌଣସି ଜାଗାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢେଇଛନ୍ତି ଗେଷ୍ଟ ଫ୍ୟାକଲ୍ଟି ଆକାରରେ ଏବଂ ଆପଣଙ୍କ ପାଖରେ ଯଦି ତାର ପ୍ରମାଣ ପତ୍ର ଅଛି, ସାର୍ଟିଫିକେଟ ଅଛି, ତେବେ ଆପଣ ତାକୁ ପ୍ରଡ୍ୟୁସ କରିପାରିବେ ଏବଂ ନିଜର କ୍ୟାରିୟର ସ୍କୋରକୁ ବଢେଇ ପାରିବେ। ତ ଇଏ ଥିଲା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କ'ଣ ସବୁ ଯୋଗ୍ୟତା ରହିଛି। ତ ଆପଣମାନେ ଆଶା କରିବି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଆସିଷ୍ଟାଣ୍ଟ ପଦବୀ ପୂରଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଆମ ଚ୍ୟାନେଲରେ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you so much.